ବିଭୂତି ରଞ୍ଜନ, ଆଜି ଦିନରେ ମୁଁ ଯଦି ଆପଣଙ୍କୁ ପଚାରେ, ଜଣେ ଲେଖକ ଭାବରେ ଆପଣଙ୍କର ଅନୁଭବ କ'ଣ ଯେ ଏଇ ଯେଉଁ ଜାତିକୁ ନେଇକି ଯେଉଁ ଅସ୍ମିତା ଥିଲା, ଯେଉଁ ଗର୍ବ ଗୌରବ, ଅନ୍ତତଃ ପକ୍ଷେ ଏ ଜାତିର ଯେଉଁମାନେ ବଂଶଧର ସେମାନେ ଦେଖେଇବା କଥା, ଅନୁଭବ କରିବା କଥା, ତାହା ଦେଖାଯାଉ ନାହିଁ, କାରଣ କ'ଣ?
ଦେଖାଯାଉନାହିଁ କାରଣ ସେ ଅସ୍ମିତା ଅଛି, ସେ ସ୍ୱାଭିମାନ ଅଛି, ସେ ଅଭିମାନ ଅଛି, ସେ ସମସ୍ତଙ୍କ ରକ୍ତ ଭିତରେ ଅଛି। କିନ୍ତୁ ସବୁ ହେଉଛି ସମୟର ଖେଳ। ମାନେ ସମୟ ହେଉଛି ସବୁଠୁ ବଡ଼। ଏଇନେ ଯେଉଁ ସମୟ ଭିତରେ ଆମେ ଚାଲିଛେ, ଆମର ପ୍ରଶାସନିକ ସ୍ତର ଏଇଟା ସବୁ ଉପରେ ହାବି ହେଇଯାଇଛି। ଏନେ ସେଠି ପ୍ରଶାସନ କୁହନ୍ତୁ, ପ୍ରଶାସନ ପରେ ଧର୍ମଗୁରୁ କହିଲେ ଶଙ୍କରାଚାର୍ଯ୍ୟ ଆସିଯାଉଛନ୍ତି, ଏପଟେ ପୁରୀ ରାଜା ଆସୁଛନ୍ତି, ଯେଉଁମାନେ ଆମ ଅସ୍ମିତାର ପୁରୋଧା ବା ମୁଣ୍ଡିଆଳ ବା ଯାହା କୁହାହେଉଛି।
ପ୍ରତୀକ ବୋଲି ଯାହାକୁ
ଶଙ୍କରାଚାର୍ଯ୍ୟ ସେ ଜଣେ ଅତ୍ୟନ୍ତ ଅହଙ୍କାରୀ ମଣିଷ। ସେ କହିଲେ ସବୁ କଥା ମୋତେ ପଚାର, ମୋତେ ପଚାର। ଆରେ ବାବା, ତୋତେ ପଚାରିବେ ଯେ କାମିଆ ଯେମିତି ବସିଲା, ତାପରେ ତ ତୋର କିଛି କମେଣ୍ଟସ୍ ନାହିଁ। ମଠ ଗୁଡ଼ା ଭଙ୍ଗା ହେଇଯାଉଛି, ତାପରେ ତୋର କିଛି କମେଣ୍ଟସ୍ ନାହିଁ। ମନ୍ଦିର ଭିତରେ କିଛି ଗଣ୍ଡଗୋଳ ହେଇଯାଉଛି କି ଖସି ପଡ଼ି ମରିଗଲାଣି କି ଧାଡ଼ିରେ 3-3 ଘଣ୍ଟା ଲୋକ ଛିଡ଼ା ହେଉଛନ୍ତି, ତୁମର କିଛି କମେଣ୍ଟସ୍ ନାହିଁ। କ'ଣ ହେବା କଥା ତୁମେ ଖାଲି ଜାଣିନି ପଚାରିବ କ'ଣ? ତେଣୁ ବର୍ତ୍ତମାନ ସମସ୍ତେ ଶୋଇଯାଇଛନ୍ତି, ପ୍ରତ୍ୟେକ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ଲିପ୍ତ। ତେଣୁ ଆମର ଯେଉଁ ଅସ୍ମିତା କଥା କହୁଛନ୍ତି, ସିଏ ମଧ୍ୟ ଏନେ ସୁପ୍ତ ପ୍ରାୟ। ଗୋଟେ ସମୟର ଧାରା, ଗୋଟେ ଗୋଟେ ସମୟରେ ଗୋପବନ୍ଧୁ, ମଧୁସୂଦନ ଏମିତି ସବୁ ଦୁନିଆ ଲୋକ ଆସିଥିଲେ। ଏଇନା ଆମେ ଗୁଡ଼ିଏ ମେଣ୍ଢାପଲ ଆସିଛେ। ମେଣ୍ଢାପଲ କେତେବେଳେ ଯିବେ, ପୁଣି ସିଂହ ଛୁଆ ବି ବାହାରିବେ। ତେଣୁ ଯେଉଁଟା ଓଡ଼ିଆ ଜାତିର ଅସ୍ମିତା କହୁଛନ୍ତି, ସିଏ ସବୁବେଳେ ଅଛି। ଝରଟା ଅଛି ଭିତରେ, ତାପରେ ମାଟି ପଥର ପଥର କୁଢ଼େଇ ହେଇଯାଇଛି, ଝରଟା ଫୁଟି ପାରୁନି। ପୁଣି କିଏ ଗୋଟେ ଆସିବ, ତାକୁ ଟିକେ ପରିଷ୍କାର କରିଦେବ। Somebody will come. ସବୁବେଳେ ଏମିତି ହେଇଛି ଜାତିରେ, ପରିଷ୍କାର କରିଦେବ, ସେ ଝରଟା ପୁଣି ଫୁଟିବ। କିନ୍ତୁ ଝରଟା ଲୋପ ପାଇଯିନି, ସେ ଝର ପାଣି ଝରଟା ଅଛି, ତାପରେ ଅଳିଆ ଆବର୍ଜନା କୁଢ଼ ହେଇଯାଇଛି। ଆମେ ସମସ୍ତେ ହେଉଛେ ଅଳିଆ ଆବର୍ଜନା। ଏ କୁଢ଼କୁ ସଫା କରିବାକୁ ଜଗନ୍ନାଥଙ୍କ ପାଖେ ମୋ ପ୍ରାର୍ଥନା, ଆଉ ଜଣେ କିଏ ସେମିତି ଆସୁ, ହେଲେ ଏ ଜାତି ପୁଣି ଉଠିବ।
ମାନେ ଏ ପ୍ରକାର ସ୍ଥିତି ବର୍ତ୍ତମାନ ରାଜ୍ୟରେ ହେଇଛି, ଆପଣ ଭାବୁଛନ୍ତି ଯେ ଗୋଟେ ବ୍ୟବସ୍ଥାର ବଡ଼ ପରିବର୍ତ୍ତନ ଆବଶ୍ୟକ ରହିଛି, ନେତୃତ୍ୱର ବଡ଼ ପରିବର୍ତ୍ତନ ରହିଛି ଏବଂ କିଏ ହିଁ ଗୋଟେ ନୂଆ ନେତୃତ୍ୱ ଦେବ, କିଏ ଦିଶା ଦେଖେଇବ, ଅନ୍ତତଃ ପକ୍ଷେ ଜାତି ତାର ଅସ୍ମିତାକୁ ପୁଣି ଥରେ ମନେ ପକାଇବାର ସୁଯୋଗ ପାଇବ?
ଆପଣ ଯାହା କହିଲେ ଦୁର୍ଗାମାଧବ ବାବୁ, ଆବସଲ୍ୟୁଟଲି ରାଇଟ୍। ଆମର ନିହାତି ଆବଶ୍ୟକତା କେହି ଜଣେ ପୁଣି ବାହାରୁ, ଠିକ୍ ଯେମିତି ବର୍ତ୍ତମାନ ଭାରତବର୍ଷରେ ମୋଦିଙ୍କର ଅଭ୍ୟୁଦୟ। ମୁଁ ଖୋଲା ମନରେ କହୁଛି, I support Modi. କିଏ କ'ଣ କ୍ରିଟିସାଇଜ୍ କରୁ, ଆଜି ଭାରତବର୍ଷ ଯଦି ଗୋଟେ ହିନ୍ଦୁ ରାଷ୍ଟ୍ର ଆଡ଼ିକି ଗତି କରୁଛି, ଆଜି ଭାରତବର୍ଷ ସେଇ ମିମିକା ମାଣିକ ରଜା ମନମୋହନ ସିଂ ପାଖରୁ ଯଦି ଆଜି ଆମେ ମୁକ୍ତ ହେଇଛେ, ସେତେବେଳେ ଆମକୁ କେହି ଖାତିର କରୁନଥିଲେ, ଆମକୁ ଡ୍ୟାସ୍ରେ କେହି ଖାତିର କରୁନଥିଲେ। ଆଜି ସାରା ବିଶ୍ୱ ଆମ ପାଖରେ ମୁଣ୍ଡ ନୁଆଁଉଛି, ଆମେରିକା ଭଳିଆ ବି ଡରୁଛି। ତେଣୁ ଗୋଟେ ସମୟରେ ମୋଦି ଆସିଲା, ଆସିଲା ବୋଲି ଏତେ ପରିବର୍ତ୍ତନ ହେଉଛି। ଠିକ୍ ସେମିତି ଆମ ଓଡ଼ିଶା ପାଇଁ ସେଇଭଳି, ବିଶେଷ କରି ମୁଁ କହିବି, ପ୍ରଭୁ ଯୋଗୀକି ତମେ ଆଦିତ୍ୟନାଥ ଯୋଗୀକି ଓଡ଼ିଶାକୁ 5 ବର୍ଷ ପାଇଁ ଛାଡ଼ିଦିଅ, ଓଡ଼ିଶାର ଚେହେରା ବଦଳିଯିବ।
ତ ଏଇ ଅନୁଭବ ଆପଣଙ୍କର ପରିଶେଷରେ ହେଉଛି ଯେ ଗୋଟେ ବ୍ୟାପକ ବ୍ୟବସ୍ଥାଗତ ପରିବର୍ତ୍ତନ, ଢାଞ୍ଚାଗତ ପରିବର୍ତ୍ତନ ବର୍ତ୍ତମାନ ଓଡ଼ିଶା ଚାହୁଁଛି।
ଢାଞ୍ଚାଗତ ଆଉ ଗୋଟେ କ'ଣ କହିଲେ?
ବ୍ୟବସ୍ଥାଗତ ପରିବର୍ତ୍ତନ।
ବ୍ୟବସ୍ଥାଗତ ପରିବର୍ତ୍ତନ ନିହାତି ଆବଶ୍ୟକ, ନିହାତି ଆବଶ୍ୟକ।
ଏ ଜାତିକୁ ବଞ୍ଚେଇବା ପାଇଁ, ଅସ୍ମିତାକୁ ପୁଣି ମନେ ପକେଇବା ପାଇଁ ଲୋକଙ୍କୁ।
ଜାତିକୁ ବଞ୍ଚାଇବା ପାଇଁ। ବର୍ତ୍ତମାନ ଅସ୍ମିତା ବୋଲି କିଛି ନାହିଁ। ଯଦି ଜଣେ ସାଧାରଣ ସେ ସରକାରୀ ଚାକିରିଆ ନାହାନ୍ତି କି କୌଣସି ଗୋଟେ ପଦପଦବୀରେ ନାହାନ୍ତି, ନବୀନ ବାବୁଙ୍କ ଦ୍ୱାରା ଆଉ ଗୋଟେ ପଦବୀରେ ଅଛନ୍ତି, ତାଙ୍କ ଗାଡ଼ି ଆସିଲା ବେଳକୁ ରାଜା ପୁଅ ପ୍ରତାପ ଦେବ ଆଉ ସେ କ'ଣ ତା ନାଁ ପ୍ରଣବ ପ୍ରକାଶ ଦାସ, ଏମାନେ ଯଦି ଛିଡ଼ା ହେଇକି ଟ୍ରାଫିକ୍ ଭଳିଆ ବାଟ ଅଡ଼ଉଛନ୍ତି, ବାଟ ଅଡ଼ଉଛନ୍ତି, ଏଠି ଆମର ଅସ୍ମିତାଟା କେଉଁଠି ଅଛି? ମୋତେ କିଛି କହିବା ଦରକାର ନାହିଁ।